ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନେ ଯଦି ଦେଖନ୍ତି ତାହେଲେ ଆପଣମାନଙ୍କୁ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି, କାରଣ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଶିକ୍ଷଣୀୟ କଥା କହିଥାଏ, ଯାହାଦ୍ୱାରା ଗୋଟିଏ ମଣିଷ ସହଜରେ ତାକୁ ଭଲ ବାଟ ମିଳିପାରିବ ବୋଲି ଆଶା ରଖିଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଜୀବନରେ ତିନୋଟି କଥା ମନେ ରଖିବା ଯେ କାହା କଥା କାହା ଆଗରେ ଗପିବାନି, କାହା ବିଶ୍ୱାସରେ ବିଷ ଦେବାନି, ନିଜର ଯେତେ ଦୁଃଖ ଆସୁ ପଛକେ ମଣିଷ ପଣିଆ ହରାଇବାନି। ପ୍ରକୃତରେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯେତେ ଝଡ଼ ଝଞ୍ଜା ଦୁଃଖ ଆସୁ, ଯଦି ଠିକ୍ ମଣିଷଟିଏ ହେଇଥିବ ନା, ସେ କେବେ ହେଲେ ଭୁଲ ବାଟକୁ ଯିବନି। ସେ ଚୋରି କରିବନି ନା ପାପ କରିବନି ନା କିଛି ଖରାପ କାମ ବି କରିବନି। ତେଣୁ ଯଦି ଆମେ ଏଇ ତିନୋଟି କଥା ମନେ ରଖିବା ନା, ନିଶ୍ଚିତ ଭାବରେ ଆମକୁ ଗୋଟିଏ ଜୀବନ ଭଲ ଭାବରେ ଗଢ଼ିବାରେ ସାହାଯ୍ୟ କରିବ। ସେଥିପାଇଁ ଗୋଟେ ଛୋଟିଆ କାହାଣୀ କହୁଛି, ଦର୍ଶକ ବନ୍ଧୁ ଶୁଣନ୍ତୁ। ଶିବନ ଥିଲା ଗୋଟେ ଛୋଟିଆ ମଫସଲି ଗାଁରେ ମୂର୍ଖ ଅଳସୁଆ। ଚାଳ ଛପର ଘର ଭିତରେ ତା ସ୍ତ୍ରୀ ଆଉ ଦୁଇ ତିନିଟା ପିଲା ଥାଆନ୍ତି। ସେ ଗୋଟେ ଦିନ ଯଦି କାମ କରିବାକୁ ଯାଏ, 4 ଦିନ ଶୋଏ। ଏତେ ଅଳସୁଆ ଥିଲା ଯେ ସେ ସବୁବେଳେ ବସିବାକୁ ଭଲ ପାଏ, ତାସ ଖେଳିବାକୁ ଭଲ ପାଏ। ତେଣୁ ସେ କାମ କରିବାକୁ ତାକୁ ଭଲ ଲାଗେ ନା। ସ୍ତ୍ରୀ ଦେଖିଲା ଯେତେବେଳେ ସ୍ୱାମୀର ଏ ଅବସ୍ଥା, ବାରମ୍ବାର ଝଗଡ଼ା କରି ଲାଭ କ'ଣ, ସଂସାରରେ ଅଶାନ୍ତି। ତେଣୁ ସିଏ ଛେଳି କୁକୁଡ଼ା ପାଳିଥାଏ, ଯାହା ସେଥିରୁ ଲାଭ ମିଳେ ସେଇଥିରେ ସଂସାର ଚଳିଥାଏ। ଧାନ ଚାଉଳ ଯାହା ଆସିଥାଏ ତା ଦେହରେ ଖାଇ ପିଇ ରହିଥାନ୍ତି। ଦିନେ ଶିବନ ଯାଇ ଯେଉଁଠି ତାସ ଖେଳ ହେଉଥାଏ ସେଠି ବସିଛି। ଦେଖିଲା ଯେ ତା ସାଙ୍ଗମାନେ ସବୁ ତାସ ଖେଳୁଛନ୍ତି। ସିଏ ସେଣୁ କହିଲା, ମୁଁ ତାସ ଖେଳିବି। ତାକୁ ସେଠୁ ଖେଳେଇଲେ। ଶିବନ ଖେଳିଲା। ଖେଳିଲା ଭିତରେ ତାସ ଖେଳରେ କେଉଁଠି ଯଦି କିଏ ହାରି ଯାଇଥାଏ କି ବାଜି ଜିତି ଯାଇଥାଏ, ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ଆପଣ ଜାଣିଛନ୍ତି। ତେଣୁ ଶିବନର ଆଉ ଜଣଙ୍କ ସହିତ ଝଗଡ଼ା ହେଲା। ଯଦି ଝଗଡ଼ା ହେଲା, ସେ ଝଗଡ଼ା ଭିତରେ ଏତେ ଜୋରେ ଝଗଡ଼ା ହେଲା ଯେ ପୁରା ରାଗ ରୁଗା ହେଇଗଲେ, ମାଡ଼ ଗୋଳ ପର୍ଯ୍ୟନ୍ତ କଥା ଗଲା। ତେଣୁ ସେ ସାଙ୍ଗଟି ଶିବନକୁ ଟାଙ୍କେ ଛେଚିଲା। ଶିବନ କିଛି କରିବା ପୂର୍ବରୁ ସାଙ୍ଗମାନେ ସବୁ ଧରାଧରି କରି ତାଙ୍କୁ ଘରକୁ ବୁଝା ବୁଝି କରି ପଠାଇଦେଲେ। ଶିବନର କିନ୍ତୁ ମନ ଭିତରେ ରାଗ ଥାଏ, କାରଣ ସେ ମୋତେ କାହିଁକି ଏତେ ମାଇଲା। ଦିନେ ରାତିରେ ସିଏ ଦୋକାନରୁ ଫେରୁଛି ଘରକୁ, ଶିବନ ଯାଉଥିଲା ବାଟରେ ତା ରାଗଟା ସୁଝେଇବା ପାଇଁ ଚେଷ୍ଟା କଲା। ଗୋଟେ ବାଡ଼ି ପଡ଼ିଥିଲା, ସେ ବାଡ଼ି ଧରି ତା ମୁଣ୍ଡକୁ ପିଟିଦେଲା, କିନ୍ତୁ ପାହାରଟି ତା କାନ ପାଖରେ ଯାଇକି ବାଜିଥିଲା, ଯାହାଦ୍ୱାରା ସେ ବେହୋସ ହୋଇ ପଡ଼ିଲା। ଶିବନ ମରିଗଲା ଭାବି ଘରକୁ ଅତର୍କିତ ଭାବରେ ଦୌଡ଼ିକି ପଳେଇଗଲା। ଯାଇକି ତା ସ୍ତ୍ରୀକି କଥା କହିଲା। କହିଲା, ତୁ କାହା ଆଗରେ କହିବୁନି, ମୁଁ ଏଇଭଳିଆ କାମଟି କରିଦେଲି, ସେ ବାଟରେ ପଡ଼ିଛି, ମରିଗଲା କି କ'ଣ। ସେଠୁ ଲୋକ ତାକୁ ଯେତେବେଳେ ଦେଖିଲେ, ଦେଖିକି ମେଡ଼ିକାଲ ନେଲେ, ସେ ଅଚେତ ଅବସ୍ଥାରେ ଅଛି। ସମସ୍ତେ କଥାବାର୍ତ୍ତା କଲେ, କ'ଣ ହେଲା, ପଡ଼ିଗଲା କେମିତି, ମାଡ଼ ହେଇଗଲା କେମିତି, ଯାହାଦ୍ୱାରା ଏମିତି ଅବସ୍ଥା ହେଇଛି ତାର, କେହି ଆଉ କିଛି ଜାଣିନାହାନ୍ତି। କିନ୍ତୁ ଶିବନର ସ୍ତ୍ରୀ ରାତି ଯେତେବେଳେ ପାଇଛି, ଗାଧେଇବାକୁ ଯାଇଛି, ସେଠି ସବୁ ଅନ୍ୟ ତାର ଯାହା ସହିତ ସମ୍ପର୍କ ସବୁ ଅଛି ସାଙ୍ଗସାଥି, ତା ଭିତରୁ ଜଣେ ଗାଧେଇବାକୁ ଯାଇଛି। ସିଏ ତା ସାଙ୍ଗରେ କଥାବାର୍ତ୍ତା ହଉ ହଉ ଏ କଥାଟି କହିଦେଲା। କହିଲା, ଏମିତି କାଲିଠୁ ମନ ଦୁଃଖ, ଆଉ ଏଇଭଳିଆ କାମଟି କରିକି ଆସିଛନ୍ତି, ଲୋକଟା ବଞ୍ଚିଲା କି ମଲା। ସିଏ ସେଠୁ ଆଉ ଜଣଙ୍କ ଆଗରେ କହିଲା, ଜାଣିଛୁ ନା, ଶିବନ ଏଇଭଳିଆ କାମ କରିଛି, ଆଉ ସେଇଥିପାଇଁ ସିଏ ଅଚେତ ହେଇଯାଇଛି, ବଞ୍ଚିଛି କି ମରିଛି କିଏ ଜାଣେ, ମେଡ଼ିକାଲ ତ ନେଇଛନ୍ତି। ଏମିତି ଜାଣିଥିବେ, ନାରୀ ମାୟା କୋଇ ନାହିଁ ପାୟା। ତେଣୁ କଥା ବ୍ୟାପି ଚାଲିଲା, ଯାହାଦ୍ୱାରା କି ଯେଉଁ ମାଡ଼ ଖାଇଥିବା ଲୋକର ଘର ଲୋକ ଜାଣିଲେ, ସେ ଶିବନକୁ ଶିବନ ନାଁରେ ଏତଲା ଦେଲେ ଆଉ ଶିବନକୁ ନେଇଗଲେ କାରାଗାରକୁ। 8 ଦିନ ବେହୋସ ହେଇକି ପଡ଼ିଲା ପରେ ତାପରେ ସିଏ ଆସ୍ତେ ଆସ୍ତେ ତାର ଅସୁସ୍ଥ ହେଇ ଆସିଲା, ଉଠିଲା, କଥାବାର୍ତ୍ତା କଲା, ଧୀରେ ଧୀରେ ତାର ଭଲ ହେଇ ଆସିଲା। ତେଣୁ ଶିବନର ଯେଉଁ କାରାଦଣ୍ଡ ଖୁବ୍ କମ୍ ସମୟ ପାଇଁ ଥିଲା, 2-4 ବର୍ଷ ପାଇଁ ଥିଲା। ସେ ମୁକୁଳିଲା ପରେ ଯେତେବେଳେ ଘରକୁ ଆସିଛି, ତା ସ୍ତ୍ରୀକି ପଚାରିଲା। ସେ ତ ଜାଣିଛି ଯେ ମୁଁ ଯେତେବେଳେ ମାରିଛି କେହି ଦେଖିନାହାନ୍ତି, ତେଣୁ ଏକଥା ଜାଣିଲା କେମିତି, ବାହାର ଲୋକେ ସବୁ ଜାଣିଲେ କେମିତି? ସ୍ତ୍ରୀକି ଯେତେବେଳେ ପଚାରିଛି, ସ୍ତ୍ରୀ ସେଠୁ କହିଲା, ଗାଧୁଆ ତୁଠରେ ଗାଧଉଥିଲୁ ତ, ମୋ ମନ ଭାରି ଦୁଃଖ ଥିଲା, ସେ ମୋତେ ପଚାରିଲେ ଯେମିତି ମୁଁ କହିଦେଲି। ଆଉ ଶିବନ ତ ଗୋଟେ ଚାପୁଡ଼ା ପକେଇଲା।
ତାପରେ ସେଠୁ କହିଲା, ଏ କଥାରୁ କିଛି ବୁଝିଲୁ? ତତେ ମୁଁ କହିଥିଲି କାହା କଥା କାହାରି ଆଗରେ କହିବୁନି, ତୁ କିନ୍ତୁ ମୋ କଥାଟା ଯେତେବେଳେ ତାକୁ କହିଲୁ, ସେ ଆସ୍ତେ ଆସ୍ତେ କଥାଟା ବ୍ୟାପିଗଲା ନା ନାହିଁ? ତା ସ୍ତ୍ରୀ ତାର ନିଜ ଭୁଲ ବୁଝିପାରିଲା, କହିଲା ମୁଁ ସତ କଥା କହୁଛି, ମୋ ପାଟିରୁ ତ ବାହାରି ପଡ଼ିଲା। ଆଉ ଏ କାହାଣୀ ଆମକୁ ଏଇଆ ଦର୍ଶାଉଛି ଦର୍ଶକ ବନ୍ଧୁ, ଆମେ ଯଦି ଗୁପ୍ତ କଥାକୁ ନିଜ ଅନ୍ତର ଭିତରେ ନ ରଖି ବାହାରେ ପ୍ରକାଶ କରିବା, ତାହେଲେ ସେ ଚାରିଆଡ଼କୁ ବ୍ୟାପିଯିବ, ଯାହାଦ୍ୱାରା ଆମେ ହିଁ ବିପଦରେ ପଡ଼ିବା। ତେଣୁ ଏଇ ତିନୋଟି କଥାର ପ୍ରତ୍ୟେକ ପ୍ରତ୍ୟେକ ମୂଲ୍ୟ ଅଛି। ଯଦି ଆମେ ମାନି ଚଳିବା, ତାହେଲେ କେବେ ବି ଅସୁବିଧାରେ ପଡ଼ିବନି। ଏତିକିରୁ ରହୁଛି ଦର୍ଶକ ବନ୍ଧୁ, ପୁଣି କାଲି ଗୋଟେ କାହାଣୀ ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, ନିଶ୍ଚୟ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।